ସବୁବେଳେ ଚର୍ଚ୍ଚାରେ ରୁହନ୍ତି ମଡେଲ ଉର୍ଫି ଜାଭେଦ। ତାଙ୍କର କଷ୍ଟ୍ୟୁମକୁ ନେଇ ବିଭିନ୍ନ ଆଡ଼େ ଆଲୋଚନା ହୁଏ। କିନ୍ତୁ ଏବେ ତାଙ୍କୁ ମିଳିଛି ହତ୍ୟା ଧମକ। ବିଗବସ୍ ଫେମ୍ ତଥା ମଡେଲ ଉର୍ଫି ଜାଭେଦଙ୍କୁ ମିଳିଛି ହତ୍ୟା ଧମକ। ନିର୍ଦ୍ଦେଶକ ନୀରଜ ପାଣ୍ଡେଙ୍କ ଅଫିସରୁ ତାଙ୍କୁ ହତ୍ୟା ଧମକ ମିଳିଥିବା ସେ ଦାବି କରିଛନ୍ତି। ସେ କହିଛନ୍ତି ଯେ ମୋତେ ନୀରଜ ପାଣ୍ଡେଙ୍କ ଅଫିସରୁ କଲ୍ ଆସିଥିଲା। କଲ୍ କରିଥିବା ବ୍ୟକ୍ତି ଗୋଟିଏ ପ୍ରୋଜେକ୍ଟ ବିଷୟରେ କଥା ହେବା ପାଇଁ ତାଙ୍କ ଅଫିସକୁ ଡାକିଥିଲେ। ହେଲେ ମୁଁ କଲ୍ କରିଥିବା ବ୍ୟକ୍ତିଙ୍କୁ ପ୍ରୋଜେକ୍ଟ ବିଷୟରେ ସବିଶେଷ ତଥ୍ୟ ଦେବାକୁ କହିଥିଲି। ଏହା ଶୁଣି ସେ ରାଗିଯିବା ସହ ମୋତେ ଧମକ ଦେଇଥିଲେ। ସେ କହିଥିଲେ, ତୁମେ ନୀରଜ ପାଣ୍ଡେଙ୍କୁ ଅପମାନିତ କରିବାକୁ କିପରି ସାହସ କରୁଛ? ମୁଁ ତୁମ ଗାଡ଼ି ନମ୍ବର ଜାଣିଛି, ତୁମ ବିଷୟରେ ସବୁକିଛି ଜାଣିଛି। ତୁମକୁ ମାଡ଼ ମାରି ହତ୍ୟା କରାଯିବା ଉଚିତ। ମୁଁ ସବିଶେଷ ତଥ୍ୟ ଦେବାକୁ କହିଲି ବୋଲି ସେ ମୋତେ ଏଭଳି ଧମକ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।